ଅନୁଭବ କରେ ଯେତେବେଳେ ତା ହରେଇଥିବା ସନ୍ତାନର ସନ୍ତାନଟିକୁ ସେ ଦର୍ଶନ କରେ। ତାର ଉନ୍ନତିକର କାର୍ଯ୍ୟକ୍ରମକୁ ଦେଖିବା ପରେ ନିଜ ସନ୍ତାନ କଥା ମନେ ପକେଇ ବାପା ଆଖିରୁ ଆପେ ଆପେ ଲୋତକର ସୁଆଜ୍ଞା ଛୁଟିଯାଏ। ତେଣୁ ଆଜ୍ଞା, ଭାଇ ପରା ରୋଦନ କରଇ କଳହ ଲାଗିଲେ, ସମର ଯେବେ ଲୋଡ଼ି ବସିବ ସଙ୍ଗରେ ଥିବ ଭାଇ, କ୍ଷୀର ଯେବେ ଖୋଜି ବସିବ ଗୁହାଳେ ଥିବ। ଆରେ ହେ ହେ ଶିଖର ପୁରିଆ, ତତେ ବାର ବାର ମୁଁ ଏଇଥିପାଇଁ କହୁଛି, ତମ ଗାଁରେ କଣ ଷଣ୍ଢ କ୍ଷୀର ଦଉଛି?
ଆରେ ପୁଅ, ପଦ ଲେଉଟୁଛି ବୋଲି ତମେ ଜାଣୁନ? ଆଁ, ଆରେ ଭାଇଆ ଗୁଡ଼ାକ ପଦ ଏପଟ ସେପଟ ହଉଛି, ତମେ ସିନା ସଳଖିଆ କଥା।
ଘରେ ଥିବ ଗାଈ, ଗାଈ।
କ୍ଷୀର ଯଦି ଖାଇ ଲୋଡ଼ିବ ଘରେ ଥିବ ଭାଇ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ।
ହଁ ମ, ଗାଈ କ୍ଷୀର ଦଉଥିବ ତମ ସୀମାରେ, ଭାଇ ନେଇକି ଦବ ପିଇବୁ ଆଉ କଣ ମ? ଭାଇ ଦବ କ୍ଷୀର ଯେ ପିଇବୁ।
ଆରେ ପୁଅ, ତୋତେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଡାକ୍ତରଖାନାରେ ପଡ଼ିଥିଲୁ, ଡାକ୍ତର କହିଲା ତାକୁ କ୍ଷୀର ଟୋପେ ଟୋପେ ଦବ। ତୋ ଭାଇ ନେଇକି ଯାଇଥିଲା ନା ଗାଈ ନେଇକି ଯାଇଥିଲା?
କ୍ଷୀର ଦେଲା କିଏ? ମୂଳକୁ ଆସୁନୁ, ଡାଳରେ କାହିଁ ଚଢୁଛୁ? ଆରେ କ୍ଷୀର ତ ଗାଈ ଦେଲା ନା।
ସିଏ ଗାଈ ଯୋଉଠି ଦଉ, ପଦାରେ ଦଉ କି ଘରେ ଦଉ, କ୍ଷୀର ନେଇକି କିଏ ଯାଇଥିଲା ତୋ ପାଇଁ?
ଲାଗିଛି ତୋର କଣ ଏଇଠି?
ଭାଇ ମାନିଲୁ ଟି? ଆଉ କିରେ, ଦାଣ୍ଡେ ଯଦି କଳି କରିବ ଘରେ ଥିବ ଗାଈ ବା ଷଣ୍ଢ।
ମାନେ
ଯଦି ଷଣ୍ଢୁଟେ ତ ଗାଈ ଜନ୍ମ କଲା, ତାକୁ ଫିଟେଇ ଦବୁ ନା ଆଉ। ସିଏ ଥବ ତ କହିରେ ଇଏ ଷଣ୍ଢ କାହାର? ନା ବିଟି ଘର ଷଣ୍ଢ, ତମ ଦୁଆରେ ଯାଇକି ପହଞ୍ଚିବେ। କଳିକିତା ଲାଗିଲା ଆଉ।
ତୁ ଆମର ଗୋଟେ ବହି ଲେଖିଦିଏ ମ, ରିଟିନ୍ ବାଇ ଧର୍ମାନନ୍ଦ ବିଶ୍ୱାଳ।
ତାପରେ ଏ ଗାଈ କାହାର?
ବସ ବୁଢା।
ଘାସ ଖାଉଛି।
ତେଣୁ ଆଜ୍ଞା, ଭାଇ ପାଇଁ ଭାଇର ଅନ୍ତର କାନ୍ଦି ଉଠିଲା। ବଡ ଭାଇ ସକ୍ରାଜିତ ମାଡ଼ ଖାଇ ଫେରିଛି, ସାନ ଭାଇ ପ୍ରସନ୍ନଜିତ ଧାର ଧାର ଲୋତକ ଗଡ଼େଇ କାନ୍ଦି ଚାଲିଛି। କହିଲା, ଭାଇ, ସର୍ବପ୍ରଥମେ ଆମେ ଧନ ଅର୍ଜନ କରିବା, ଦେଖିବା ସମାଜ ପାଇଁ ଧନର ଆବଶ୍ୟକତା କଣ। ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କୀଚକ ବଧ। କହିଲେ, ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଖ୍ୟାତି, ଲାରେ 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 ହୋ। ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆହବରେ, ଲାରେ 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 ହୋ, ଲାରେ ଲାରେ ଲାହା। ଧନ ଦେଖି ଜନ ମନ ଭୁଲିଯାଏ, ଜଗତରେ ଖ୍ୟାତି ରହିଛି। ଧନ ପାଇଁ ଜଣେ ଜୀବନ ଦିଅନ୍ତି ଘୋର ଆହବରେ, ଯୁଦ୍ଧ କ୍ଷେତ୍ରରେ ମାତି କରି ପ୍ରାଣକୁ ବିସର୍ଜନ କରିଦିଅନ୍ତି ପଛେ ପାଖରେ ଥିବା ଧନକୁ କେହି ହେଲେ ଛାଡ଼ନ୍ତି ନାହିଁ। ତେବେ ଜାଣିବା ସମାଜରେ କିଏ କିଏ ଧନ ଅର୍ଜନ କରନ୍ତି। କହିଲେ, ଧନ କରେ ଦାନୀ, ଧନ କରେ ମାନି, ଆରେ ଜ୍ଞାନୀ କରିପାରେ ଧନ, ଲାରେ ଲାରେ ଲାରେ। ଧନେ ବଢେ ଟାଣି, ଧନେ ବଢେ ଆଣି, ଧନର ସେବକ ଜନ, ଲାରେ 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 ହୋ, ଲାରେ ଲାରେ ଲାହା ଲା। ସମାଜରେ ତିନି ଜଣ ଧନ ଅର୍ଜନ କରନ୍ତି, ଦାନୀ, ମାନି ଏବଂ ଜ୍ଞାନୀ। ତିନି ଜଣଙ୍କ ଦ୍ୱାରା ସମାଜରେ ତିନୋଟି କଥା ଉତ୍ପନ୍ନ ହୁଏ। ବୁଢା, ତିନି କଥା କଣ ଜାଣୁ? ଆଣି, ମାଣି ଏବଂ ଠାଣି। କହିଲା, ଭାଇରେ, ତୁମେ ତ ସଦା ସର୍ବଦା ସୂର୍ଯ୍ୟ ନାରାୟଣକୁ ଡାକୁଛ, ତାଙ୍କ ପାଖକୁ ଯାଅ, ତପସ୍ୟା କର, ତପସ୍ୟାରେ ସିଦ୍ଧ ଲାଭ କରି ସୂର୍ଯ୍ୟ ନାରାୟଣଙ୍କ ଠାରୁ ତୁମେ କିଛି ଧନ ମାଗି ଆଣ, ଯଦ୍ୱାରା ଆମେ ବଳଶାଳୀ ହୋଇ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣଙ୍କ ସହିତ ସଂଗ୍ରାମ କରିବା। ଇତ୍ୟବସରରେ ଏ କଥା ଆଜ୍ଞା ସାନ ଭାଇ ପ୍ରସନ୍ନଜିତର ମନକୁ, ପ୍ରସନ୍ନଜିତର କଥା ସକ୍ରାଜିତର ମନକୁ ମାନିଲା। ତେଣୁ ସେ ତପସ୍ୟା କରିବ ଏକାନ୍ତ ସ୍ଥାନରେ। ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନ ବାକ୍ୟକୁ ଏକ କରି ବାଢ଼ିଦେଲା ସୂର୍ଯ୍ୟ ନାରାୟଣଙ୍କର ପଦାର ବିନ୍ଦରେ। ନମ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତି ନାଶ ହେତବେ। ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବୋଲ ବିରଞ୍ଚି ନାରାୟଣ। ଓମ ନମୋ ବିରଞ୍ଚି ନାରାୟଣାୟ ନମଃ। ଓମ ନମଃ ସୂର୍ଯ୍ୟ ନାରାୟଣାୟ ନମଃ। ଓମ ନମଃ ଘୃଣୀ ସୂର୍ଯ୍ୟାୟ ନମଃ।
ଚକ୍ରାସନ କରି ଉର୍ଦ୍ଧ୍ୱମୁଖ ହୋଇ 12 ବର୍ଷ କାଳ ତପସ୍ୟା କଲା। 12 ବର୍ଷର ତପସ୍ୟାର ଫଳସ୍ୱରୂପ ସୂର୍ଯ୍ୟ ନାରାୟଣ ସନ୍ତ ସୋଇ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ଶକ୍ରାଜିତ ନିକଟରେ।
ନାରାୟଣାୟ ନମଃ।
ଉଠ ବତ୍ସ ଶକ୍ରାଜିତ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ବାଳକ।
ପ୍ରଭୁ, ଆପଣ ସୂର୍ଯ୍ୟ ଦେବତା।
ହଁ ହଁ, ଅସୁବିଧା କୋଉଠି ହେଇଛି?
କେତେ ବାଟ ଛାଡ଼ିକି ଅଛନ୍ତି?
ଅତି ନିକଟରେ ଅଛି, ଆଖି ଖୋଲ ଦେଖ।
କାଇଁ ମୋ ଦେହ ତ ତାତୁନି।
ଆରେ ମୁଁ ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ତେଜରାଶି ଛାଡ଼ି ଦେଇ ଆସିଛି, ନହେଲେ ତମେ ଭସ୍ମ ହେଇଯାଆନ୍ତ।
ହଉ ପ୍ରଭୁ, ମୁଣ୍ଡିଆ ମାଇଲି ତମର ଧଇଲି।
କଣ?
ପାଦ ପାଦ।
କଲ୍ୟାଣମସ୍ତୁ ବତ୍ସ, କଲ୍ୟାଣମସ୍ତୁ, ଆୟୁଷ୍ମାନ ଭବ ପୁତ୍ର।
ତମେ ସୂର୍ଯ୍ୟ ଦେବତା?
ଅସୁବିଧା କୋଉଠି ହେଇଛି?
ନା।
କାଇଁ?
ସୂର୍ଯ୍ୟ ଦେବତା ତ ନାଲି ନାହାନ୍ତି।
ନାଇଁ, ସୂର୍ଯ୍ୟ ନାଲି ନୁହଁ କଣ?
ନାଲି ଖାଲି ଉପରଓଳିଆ ହନ୍ଦି ବେଳୁ ଉଡ଼ିଲା।
ସତରେ?
ଇଏ ତ ଆସିକି ଯାହାହେଲେ 10ଟା ହବ ନା। ପ୍ରଭୁ, ତମ ଉପରେ କଣ ହଲୁଛି?
କୋଉଠି?
ଇଏ କିଏ ପ୍ରଭୁ?
ଇଏ ମୋର କଳା କିରଣ ଛାୟା।
କିରଣ ବୌଦ୍ଧ କିରଣ ଇଏ।
ହଁ।
ବୋପା, ଇଏ ଉଡ଼େଇ ଦବ।
କର୍ଣ୍ଣରେ କୁଣ୍ଡଳ ବତ୍ସ, ମାଗ ମାଗ।
ପ୍ରଭୁ, ତମ ପାଦରେ କଣ ପାଉଁଜି ଛୁଟିଆ ଲଗେଇଛ?
ତମେ ଇଆଡେ ସିଆଡେ କାହିଁ ଦେଖୁଛ? ଯୋଉଥିପାଇଁ ଆସିଛ ସେ କାର୍ଯ୍ୟରେ ଧ୍ୟାନ ଦିଅ।
ହଉ ପ୍ରଭୁ, ଆପଣ ଠିଆରେ ଦିଅନ୍ତୁ।
କଣ?
ଧନ।
ଧନ? ପ୍ରଭୁ ଟିକେ ହସିଦେଲେ, ଏ ପୁଅ, ଧନ ଜୀବନ କାହାର ସ୍ଥିର ନଥାଏ ରେ। ତୋର ଧନ
ମୋର ଧନ ନହେଲେ ମୁଁ କାହାକୁ ପାରିବିନି।
ଠିକ ଅଛି, ଏବେ ବି ସମୟ ଅଛି ବତ୍ସ, ତୁମେ ଯଦି ଆଉ କିଛି ବର ମାଗିବ ମୁଁ ତୁମକୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି।
ନା।
ଧନ ନବ?
ଧନ ନେବି ନା।
ବାୟକ ପୁଅ ହେଲା ରାଗ ଚୋଖି।
ଖରାପ ପଇଲେ ପଡ଼ିବ ପଛେ ଧନ ନେବି।
କଲେ ପ୍ରସନେ ଦି ବାସମଣି ଭାସିଲେ ରବି ମଣି ହେ। ହରେ ଆମ ଥିବା ଶୁଣି ଘେନ ବିଶ୍ୱାସ। ସମ୍ପାଦି ଥିଲେ ଯତନେ ସମ୍ପଦ ଦିରତନେ ହେ। ଶ୍ରୀ ବୃଦ୍ଧି ହେବ ଦିନେ ଦେହେଲି ସନ୍ତୋଷେ। ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ, ନିତ୍ୟ ଅଷ୍ଟ ଭାର, ନିତ୍ୟ ଅଷ୍ଟ ଭାର ସୁବର୍ଣ୍ଣ। ହେ ପତିରେ ହେ ଉତ୍ପତ୍ତି ତୋର ସୁବର୍ଣ୍ଣ। ବସ ହେଇଛି, ଆଉ ହବନି। ବସ।
ପ୍ରଭୁ, ଆପଣ କଣ ଠକିଦେଲେ?
ଠକିନି।
ହଁ, ମତେ ପରା ଇଆଡ଼େ ଠକି ଦେଇଛନ୍ତି।
କୁହ ବତ୍ସ, ମାଗ।
ପ୍ରଭୁ, ମୁଁ ତାଙ୍କୁ ଅନଉଛି। ପ୍ରଭୁ ଠକି ଦେଇଛନ୍ତି ମତେ।
କଣ ଠକିଲି ବାଳକ?
ମୁଁ ତ ଆପଣଙ୍କୁ ଧନ ମାଗିଲି।
ମୁଁ ତୁମକୁ ଧନ ଦେଇଛି।
ଆପଣ ଗୋଟେ ମଣି।
ମୋ କଣ୍ଠର ହାରରେ ଥିବା ମଣିଆର ନାମ ହେଲା ସ୍ୟମନ୍ତକ ମଣି, ପ୍ରତ୍ୟହ ମଣି।
ହଁ।
ଯତ୍ନର ସହକାର ପୂଜାର୍ଚ୍ଚନା କଲେ, ସାଇତି ରଖିଲେ ତୁମକୁ 8 ବାର ସୁବର୍ଣ୍ଣ, 800 କେଜି ସୁନା ଦବ।
ପ୍ରଭୁ, ପ୍ରତିଦିନ 800 କେଜି ସୁନା?
ସୁବର୍ଣ୍ଣ।
ହଁ, ନାଇଁ, ତାଙ୍କ ମନ ଅଛି ତ ସେଇଥିରେ ଆଉ କଣ କରିବା। ହଁ ପୁଅ, ମୋର ସୁନା ପ୍ରଭୁ ଦେଲେ ସୁନା ପାଇବି ମୁଁ।
ବାର ବାର ସୁବର୍ଣ୍ଣ ବୋଲି କହୁନୁ, ଟିକେ ଶୁଦ୍ଧପୁତ କହ।
ଗୋଟେ ମାସରେ ମୁଁ ଗୋଟେ ବଖରା ଫୁଲ ହେଇଯିବ, ବଳକା ସୁନା ତକ ସବୁ ବାଣ୍ଟିବି।
ହଉ, ଦୁଇରେ ୱାର୍କ your ସେ।
ତୋର ବିଟି ଦରକାର, ଆମ ଘରକୁ ଯିବୁରେ ସୁନା।
ହଁ।
ନାଇଁ, ଗୋଟେ ବଖରା ତ ଫୁଲ କରିଦେବି। ତୁ ଯିବୁରେ ରମେଶ, ତୋର ଯଦି ସୁନା ଦରକାର ଆମ ଘରକୁ। ହଁ।
ତେଣୁ ଆଜ୍ଞା ଆନନ୍ଦିତ ସହକାର ସୂର୍ଯ୍ୟ ନାରାୟଣକୁ ପ୍ରଣିପାତଟିଏ କରି ବର୍ତ୍ତମାନ ସ୍ୟମନ୍ତକ ମଣିଟିକୁ ନେଇ ନାଚ କୀର୍ତ୍ତନ କରି କରି ସକ୍ରାଜିତ ନିଜ ସଦନ ଅଭିମୁଖେ ଗମନ କରୁଛି। କଲ୍ୟାଣ।
ହେ ହେ, ଶୁଣ ଶୁଣ।
ମୁଁ ଦେଖୁଛି ଆମ ପାଇଁ କେତେ ମେସିନ୍ ଥୁଆ ହେଇଛି। ଝିଅ, ବାଗେଇକି କେତେ କେତେ ଆମର ଉଠୁଛି ଦେଖୁଛୁ ଫଟୋ।
ଆଜ୍ଞା। ହଁ, କଣ ହଉ ସେଇଟା ଲଗେଇ କହୁନ ଟିକେ। ମୋ ପାଇଁ ବାପା ଖୋଜୁଛନ୍ତି
ଭାଇ, ଏ ଗୀତ ହବନି ନା ମନୁ ମାନ।
ଡାକ୍ତର ବର,
ଆଗେ ଆଗେ ଶୋଇନ୍ତି ସବୁରେ।
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ହଉ ହଉ।
ମୁଁ ଏମିତି ଗୋଟେ ଝିଅ,
ତୁ କାହିଁ ଏମିତି ହିଟ୍ ହଉଛୁ କିରେ?
ସେ କଣ କହୁଛି?
ସିଏ ପରା କହୁଛି ବାପା ଖୋଜୁଛନ୍ତି, ବୋଉ ଖୋଜୁଛନ୍ତି, ମାନେ ଇଞ୍ଜିନିୟରକୁ ଡାକ୍ତର, କେହି କାହାକୁ
ହଁ। ହଁ।
ଆଚ୍ଛା, ଯଦି ବାପା ଯଦି ଇଞ୍ଜିନିୟର ଖୋଜୁଛି, ବୋଉ ଡାକ୍ତର ପରେ ଖୋଜୁଛି।
ହଁ। ହଁ।
ଆଚ୍ଛା, ପଦିଆନାକୁ କିଏ ବାହା ହବ?
ହେ ହେ, ବସ, ଏତେ ଆଲୋଚନା କର, ବସ।
ନା, ପଦିଆନା କଥା କହୁଛୁ। ହଁ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଯା ଯା, ଅରୁଆ ତ ଗୁଆ ଘିଅରେ ଅରୁଆ ତ ଗୁଆ।
ଏ ବସ।
ସମୟ ସମାଜ ସମ୍ବାଦରେ ଶୁଣ
ଏଇଟା ମାଇ ଘୋଡ଼ାଟା।
ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୋ ପାଇଁ ବୋଉ ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ। ମୁଁ ଏମିତି ଗୋଟିଏ ଝିଅ, ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ଏ ଏ ଏ, ଏଇଟା କଣ ଅନ୍ଧାର କଣା ହେଇଛି ରେ? ଏତେ ଲାଇଟ୍ ରେ? ଏ ବୁଢା, ଜାଣିପାରୁନୁ ନା କଣ? କୁଆଡେ ପଳେଇଲୁ?
ହଁ,
ଜାଣିବ କଣ ଯେ, ଆମେ ତ ତିନି ଜଣ ବସୁଛୁ, ଆମେ ତ କାହିଁ ଏମିତି ହଉନୁ।
ତମଠି କଣ ରସ ଅଛି?
ଆଉ
ତୋଠି ରସ ଅଛି ନାଇଁ ରେ ବାଳକ, ପାଗଳ ବୁଢା।
ଆରେ ତେମେ ହେଲ କୋଚିଲା ମୁଣ୍ଡା,
କଣ? ତୁ କଣ? ତୁ କଣ?
ମୁଁ କଦଳୀ ମୁଣ୍ଡା।
କଦଳୀ ମୁଣ୍ଡା।
କଦଳୀକି ହାଣିଦେବୁ ବୋଲି ରସ ବୋହି ପଡ଼ିବ।
ହଁ, ତୁ ତାହେଲେ କଦଳୀ ମୁଣ୍ଡା, ରସ ବହୁଛି ତୋଠୁ।
ଆଉ
ହଉ, ବସିବୁ ନା ବାହାରକୁ ଯିବୁ? ନହେଲେ ନିଶା ଛାଡ଼ିଯିବ ତୋର। ବାহ,
ଏଇ ବୟସ ତୁଳନାରେ ବହୁତ ଏକ୍ସେସ୍ ହଉଛୁ।
ବେଶୀ କହୁଛୁ। ବୟସ କେତେ କିରେ ମୋର?
କଣ?
କେତେ ବୟସ?
ଜାଣିନୁ?
95 ଚାଲିଛି।
95
ତାଠୁ ଅଧିକା ହବ।
ତୋ ବୋଉକୁ 97, ତତେ 95। ନାଇଁ ରେ, ତୁ ସତ କଥା କହ। କହିଲା ବେଳେ କହ ଦର୍ଶକ ସମାଜକୁ, ଆପଣମାନଙ୍କୁ ଯାହା କହୁଛି ମିଛ, ମୁଁ ଯାହା କହୁଛି ଏକୁଟିଆ ସତ, ମତେ ଏଇଆ କହିବୁ ହେଲା।
କିରେ, ମୋ ବୋଉକୁ 97, ମତେ 95, ମୁଁ ପୁରା ବୋଉ ଆଗରେ ଆଇଛି।
ସତରେ?
ଆଉ
ହଁ, ମିଛୁଆ କୋଉଠି ଥିଲୁ ଭାଗ୍ୟକୁ ମୋର।
ଅଲାଜୁକୁଟା ତୁ ଗୋଟେ ନାରେ।
ଅଲାଜୁକ ନହେଲେ ତୁ ତ ପାଲା ଗାଇଦବୁ।
ହେ ବସ ବସ,
ପାଲା ବାଲା 5 ଟଙ୍କା ଦେଲେ ବୋପାକୁ ମଉସା
ତୁ ଡାକିବୁ ବୁଢା, ଆମେ ନୁହଁ। ବ
ବା
ହାୟ ହାୟ,
କହୁ
ଏ ଅଜା, ଟିକେ ଶୁଣ, ଟିକେ ଶୁଣୁନା, ଟିକେ ଶୁଣ, ଟିକେ ଆସୁନା, ଟିକେ ଆସ, ଟିକେ କହୁନା, ଟିକେ କୁହ।
ନାତୁଣୀ ଟିକେ ଶୋଉନ, ଟିକେ ଶୁଅ।
ଟିକେ ବାଡଉନ, ଟିକେ ବାଡା।
ଆରେ ଶୋଉନ ଶୁଅ କଣ?
ପାଗଳ ବୁଢା କହିଲା ଟିକେ ଶୋଉନ, ଟିକେ ଶୁଅ। ଆରେ ଟିକେ ଲାଜ ମାଡୁନି ତ ମୁହଁକୁ?
ଆରେ ଗୀତକୁ ତ ବାଦ୍ୟ ଠିକ ନା ନାହିଁ?
ପାଗଳ ଲାଜୁକ
ଶୋଉନ ଶୁଅ।
ଆଉ ସିଏ ଯେତେବେଳେ କହିଲେ ଟିକେ ଶୁଣୁନ, ଟିକେ ଶୁଣ,
ଅସଂସ୍କୃତ ପାଳିଆ କୋଉଠି ଥିଲୁ ମୋ ଭାଗ୍ୟକୁ ବୁଢା।
ତାକୁ ମ୍ୟାଚ୍ କରିକି ମୁଁ କହିଲି ଟିକେ ଶୋଉନ, ଟିକେ ଶୁଅ।
ବାବାରେ,
ଆରେ ଭଲ ମ୍ୟାଚ୍ କରିଛୁ ତୁ ଆଉ।
ହାୟ ହାୟ, ଏ ଅଜା, ହାୟ ହାୟ,
ତମରି ଗାଁ ଜୁଆଇଁ
ସେଇଠି ଗଲା ଆଉ
ବଡ ଭାଇ।
ଏ ବଡ଼ବାପା,
କହିଲା, ଏଇ ଏବେ ଅଜା ଡାକୁଥିଲୁ, ତୋର ବଡ ବାପା ହେଲା କେମିତି?
ଏ ବୁଢା, କୁଆଡେ ଲକ୍ଷ୍ୟ କରିଛୁ?
ହଁ,
ପଛେ କଥା।
ବଡ଼ବାପା କ ସେନ୍ସ ଆସିଲା ନା କଣ ବଡ଼ବାପାର?
ବଡ ବାପା,
ଆରେ ବଡ଼ ବାପା କିଏ ଡାକିଲା କିରେ ମତେ?
ବଡ ବାପା। ନାଇଁ ନାଇଁ, ଏ ଝିଅର ପ୍ରକୃତରେ ଦୋଷ ଅଛି।
ବଡ଼ ବାପା ମତେ କହୁଥିଲା ମୋର ଦୋଷ, ମୋର ଗୋଳମାଳିଆ ନାହିଁ।
ନାଇଁ ନାଇଁ ନାଇଁ, ଏଇନ ଅଜା ଡାକୁଥିଲା, ଫେର ଡାକିଲାଣି ବଡ ବାପା।
ସେ ଡାକିବ ଆଉ ଟିକେ ଉପରକୁ ଡାକିବନି କି?
କଣ ଡାକିବ?
କଣ ଡାକିବି?
ସ ଲଗେଇଦବ।
ଆଉ କଣ ଡାକିବି? ତାହେଲେ ଡାକିବି, ତାହେଲେ ଶୁଣିବ, ଶୁଣିବ।
ହଁ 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 ହଁ।
ସ୍ୱାମୀ,
ଆରେ ମୋ ଗାଲକୁ କାମୁଡ଼ିଦେଲା ହେ।
ଆରେ ତା ଆଗରୁ
ଆରେ ଭାବ ହେଲେ
ଆରେ ମୋ ଗାଲକୁ କାମୁଡ଼ିଦେଲା।
ରନା ଫାଳେ ନେଇଗଲା ତା ଗାଲରୁ, ତା ଗାଲରୁ ଫାଳେ ନେଇଗଲୁ।
ବୟସ ବୟସୀ ରୂପରେ ମୋ ରାଣୀ, କିଏ ସେ ରାଜା ପୁଅ କରିନେବ ପଟରା, କିଏ ସେ ରାଜା ପୁଅ କରିନେବ ପଟ। ଏମିତି ବୟସ ମୋର, ମୁଁ ଖୋଜୁଛି ମୋ ପାଇଁ ବର। ସମୟ ସମାଜ ସମ୍ବାଦରେ ଶୁଣ ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଇଞ୍ଜିନିୟର।
ଏଇ ଆରେ ଗଲାରେ, ତା ଅଣ୍ଟା ଭାଙ୍ଗିଗଲା, କାଳୁପଡା ଯିବ କାଲି ପୁଣି ସେକ ନେବାକୁ।
ତୋ ଅଣ୍ଟା କଣ ଜଖମ ଥିଲା କିରେ?
ମାଇ କୀଟ ପତଙ୍ଗ ତରୁତ୍ନ ସକଳ ଦେ ନାରାୟଣ ବିଷ୍ଣୁ।
ତା ଅଣ୍ଟାକୁ ଗୋଇଠା ମାଇଲି, ତା ରୋଗ ଭଲ କରିଦେଲି।
ନା ତାକୁ ନେଇକି ତାକୁ ଚାଲେ ବାହାରୁ ନେଇକି ଯାଏ।
ଆରେ ଆ
ହଁ ଯା, ସିଆଡ଼େ ବୁଲି ଯା,
ତା ଆଖିରେ ମଳକଣ୍ଟକ ହେଇଥିଲା
କୁହାଣିଆକୁ ଯା, ଯା ମାଛ ଧରିକି ଆଣିବୁ।
କୁଆଡେ ଯିବ?
ଆଖିରେ ରୋଗ ହୁଏ ନାଇଁ ରେ, ଏ ରୋଗ ଆଖିରେ ହୁଏ।
ତାର ମଳକଣ୍ଟକ ଆଖିରେ ହେଇଥିଲା, ଗୋଇଠା ମାଇଲି।
ଆରେ ଏପଟକୁ ଆଉନୁ ଏଇ।
ଓଇ ମା, ଚମକେ ଚେହେରା ସତେ କି ଜୋଛନା, ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ଦିବାନା, ମୁଁ ଯାହାକୁ ଭଲ ପାଏ ନା, ମୁଁ ଯାହାକୁ ଭଲ ପାଏ ହୋଇଯାଏ ସେ ଦିବାନା। କିଏ ସାଜିବ ମୋ ପାଇଁ
ଆରେ ବିଟି, ଆରେ ଏଦିନେ କ'ଣ ଦଣ୍ଡ ବାହାରିଲେ କିରେ?
ଭାଦ୍ରବ ମାସରେ କି ଦଣ୍ଡ କିଏ?
ଇଏ କ'ଣ ତିନିଟା ଦଣ୍ଡ, ଗୋଟେ ବୁଢ଼ା ଦଣ୍ଡ, ଗୋଟେ ଉଡ଼ା ଦଣ୍ଡ, ଗୋଟେ ଚଲା ଦଣ୍ଡ। ଇଏ ବୁଢ଼ା ଦଣ୍ଡ ବାହାରିଲେ।
ବୁଡ଼ିକି ଥିଲେ।
ବୁଡ଼ିକି ଥିଲେ।
ଭାଦ୍ରବ ମାସରେ ବାହାରିଲେ।
ଇଏ ବୁଢ଼ା ଦଣ୍ଡକୁ ଖାଲି ଢୋଲ ମାଡ଼।
ଢୋଲ କୋଉଠୁ ଡାକିଆ?
ଢୋଲ ମୋ ପାଖରେ ଅଛି ରେ।
ଅଛି ଟି?
ହଁ, ମୁଁ ଚମଡ଼ା ଏବେ ପକେଇଛି।
ଆଉ କଣ?
ହଁ।
ନାଇଁ କିରଣ।
ଖାଲି କାଠି ମୋର ଟିକେ ଦୁର୍ବଳ ଅଛି।
ଆଉ କଣ? ହଉ ଦେଖ ଚଳା ସେଥିରେ।
ତଥାପି
କାଠି ଆଣିନୁ ତୁ?
କାଠିଟା ମୋର ଅଛି ଯେ, ସେ ସଦାବେଳେ ଢୋଲ ବାଡ଼େଇ ବାଡ଼େଇ ଚୋପି ସରିଗଲାଣି।
ଚୋପି ସରିଗଲାଣି ଆଉ।
ନାଇଁ, ସେ ପଢ଼ିବନି। ଢିକି ଚା ଜାଗା ଢିକି ଜାଗା ଢିକି ଚା ଠିକି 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 ଚା ଠିକି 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 ଚା ଠିକି ଜାଗା ଢିକି ଯା ଜାଗା ଢିକି ଜାଗା ଢିକି ଯା ଠିକି ଜାଗା ଠିକି ଯା ଜାଗା ଢିକି ଜାଗା ଯା ଠିକ ଯା ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ନଇକିଆ ଠିକି ଜାଗା ଠିକି ଯା ଜାଗା ଠିକି ଯା ଓଢ଼ଣା ଦିଏ ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ଠିକି ଯା ଠିକି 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 ଯା ଠିକି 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 ଯା ଢିକି ଜଣା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ଠିକି ଯା ଚଞ୍ଚଳ ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଜାଗା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଯା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଯା ଠିକି ଯା ଠିକି ଜାଗା ଜାଗା ଠିକି ଜାଗା ଜାଗା ଠିକି ଜାଗା ଜାଗା ଠିକି ଜାଗା ଜାଗା ଠିକି ଯା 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 ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଯା ଠିକି ଜାଗା ଠିକି ଜାଗା ଠିକି ଜାଗା ଠିକି ଜାଗା।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି।
ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏ ଯାହା ଯାହା ନାୟମାନ ହେବା ଲୋଚନ। ହଉ ବସିକରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା କଥା ଅଛି କହିବା ହେ ଆଜ। ଆଉ ଏହିଠାରୁ ସକ୍ରାଜିତ ଧୀରେ ଧୀରେ ଗଲା, ହଉ ଅନତି ଦୂରରେ ଯାଇ ପ୍ରବେଶ ହୋଇଲା। ହଉ ନାରାୟଣ ନାରାୟଣ ଶବ୍ଦ ଯେ ଶୁଣିଲା, କିଛି ବାଟରେ ତ ସେଇ ଅସ୍ତ କିଣ ଗଲା ହାର। ତେଣୁ ଆଜ୍ଞା ସକ୍ରାଜିତ ସ୍ୟମନ୍ତକ ମଣିକୁ ନେଇ କିଛି ବାଟରେ ପ୍ରବେଶ କରିଛି। ଦୂରରୁ ବୀଣାନାଦ ଶୁଭିଲା, ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳେ ବାରିଦ କୁହାଡ଼େ ଶୁଭିଲା, ଏ କାଳେ ବାରିଦ କୁହାଡ଼େ ପଞ୍ଚି ସୋନ ମଥୁରା ଚଢ଼ି ମୋହନ ଯାନ ପଢ଼ି ସୀତାରାମ। ଆରେ ବିଶେ ନିଜେ ଜ୍ୟୋତି ଭରା। ମନୋଯାନରେ ଚଢ଼ି ମହତି ନାମକ ବୀଣାକୁ ବାଦନ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରଭୁ ସୀତାରାମଙ୍କର ଗୁଣକୀର୍ତ୍ତନ କରି କରି ଆସୁଛନ୍ତି। କହିଲେ ନବଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର ନବଧ୍ରୁବା ଦଳ। ନବଧ୍ରୁବା ଦଳ କାନ୍ତି ହେ ଅଯୋଧ୍ୟା ନାୟକ